To my new vlog. ତ ଗାଇସ୍, ଆଜି ହେଉଛି ସାହିଯାତ୍ରା ଷଷ୍ଠ ଦିନ, ଦୋଳମଣ୍ଡପ ସାହିଯାତ। ଦୋଳମଣ୍ଡପ ସାହିରେ ମଧ୍ୟ ଦୁଇଟି ରାବଣ ବାହାର, ଗୋଟେ ସକାଳ ରାତିର। ସକାଳ ଓ ରାତିର ରାବଣର ଭିଡ଼ିଓ ମିଶି ମୁଁ ଗୋଟିଏ ଭିଡ଼ିଓରେ ପକାଇ ଦେଇଛି, କାରଣ ମୋର ଭିଡ଼ିଓ ପକାଇବାରେ ଟିକେ ବିଳମ୍ବ ହୋଇଯାଇଥିଲା, ତେଣୁ ମୋତେ କ୍ଷମା କରିଦେବେ। ଆଉ ହଁ, ଭିଡ଼ିଓର ଲାଷ୍ଟକୁ ଭୀମେଶ୍ବର ମହାଦେବଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ଦୋଳମଣ୍ଡପ ସାହିଯାତ ଦିନ ଆମ ସାହିକୁ ଭୀମେଶ୍ବର ଆସନ୍ତି, କିନ୍ତୁ ଏ ବର୍ଷ ସାହିଯାତର ପରଦିନ ଭୀମେଶ୍ବର ଆସିଥିଲେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଓ ମଜା ନିଅନ୍ତୁ। ତ ଗାଇସ୍, ଆମ ସାହିକୁ ସମ୍ବିତ ପାତ୍ର ଆସିଛନ୍ତି, ଶ୍ରୀଯୁକ୍ତ ସମ୍ବିତ ପାତ୍ର। ଏବେ ତାଙ୍କୁ ସମ୍ମାନିତ କରାଯାଉଛି। ତ ବର୍ତ୍ତମାନ ଅପେକ୍ଷା କରିବା ଯାତ୍ରା ଆସିବା।
ଫଟୋ ଟିକେ।
ଏଇଠି ହଉ ଗୋଟେ ହଉ ମ।
ପ୍ରୌଢ଼ ଦଶଟା କରାଳ ଲଙ୍କା ଭତୁ ନବପତି ଶିର ଭଲ୍ଲ ନୂନ ଜଗନ୍ଥ ତସ୍ୟାଂ ତସ୍ୟାଂ ତଳିତ ଦୁଃସ୍ୱ ଦେବ ବୃନ୍ଦେନ ଦୁଷ୍ଟ ଯୁଦ୍ଧେ ଯୁଦ୍ଧେ ବିଷାମ ମର୍ଦି ମର୍ଦନ ମର୍ଦିତ ସୁରବଳେ ସେନାଧି ନବଗ୍ରୀବାଂ। ଜାତି ତୋର ଆଗେ କହୁଅଛୁ ଶ୍ରୀରାମ ଭାରତୀ ପ୍ରତିଜ୍ଞା ମୋର ଥରେ ଶୁଣି ନାଉ କନେ ରୁମ ବେଶୀ ପଡ଼ି ଡାକି ରହିବାର ଜଣେ ଲଙ୍କା ମଧ୍ୟେ ମହାବଳୀ ବଜ୍ରବାହୁ ବୀର ତାର ବୀର୍ଯ୍ୟ ଜାତ ମୁଇଁ ସ୍ୱୟଂ ନବଶିର ଦଶାନନ ସମୀପରେ ଶପଥ ମୋହର ଖଡ଼ଗ ଧରି ଖଡ଼ଗ ଧରି କାଟି ବିଷୟରେ ରାମ ଲକ୍ଷ୍ମଣ ଶିର। କାଳ କ୍ରମକାଳ ଶ୍ରେଣୀ ବୀରଙ୍ଗ ଶୋକ ଦଶାଗ୍ରାଘମିତ ସଂକଟ ସଜ୍ଜିତ ଚକିତେ ସମୃଦ୍ଧ କରବା ଭୀଷଣ ଭୁଜ ଯୁଦ୍ଧାୟ ନବଶିର।
ଏଇଠି।
ଏଇଠି ଏଇଠି ଫୁଲ ଫୁଲ।
ଆରେ ଫାକେଇ ଦିଅରେ ଟିକେ। ନାଚ ତା ସାଙ୍ଗରେ ନାଚ। ବାବା ଭୀମେଶ୍ୱରେ ସେ ପନ୍ତି ଖାଉଛନ୍ତି ବର୍ତ୍ତମାନ। ଏଠି ବି ପନ୍ତି ହବ, ଏଠି ମଧ୍ୟ ପନ୍ତି ହବ। ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଭୀମେଶ୍ୱର ମହାଦେବ ଆସିଲେଣି, ଦେଖନ୍ତୁ ଆପଣ। ବର୍ତ୍ତମାନ ସେଇଠି ପନ୍ତି ହବ। ବର୍ତ୍ତମାନ ଭାଇନା ପନ୍ତି ସରୁ ଆପଣମାନଙ୍କୁ ଦେଖ। ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ଆଗକୁ ମୋର ପଣା ସଂକ୍ରାନ୍ତି ଭିଡ଼ିଓ ମଧ୍ୟ ପଡ଼ିବାକୁ ଯାଉଛି, ତ ସବସ୍କ୍ରାଇବ୍ ନ କଲେ ପଣା ସଂକ୍ରାନ୍ତି ଭିଡ଼ିଓ ଦେଖିବେ କିପରି? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.